ଏଇଟା ହେଉଛି ଖରାଦିନ। ବେଶୀ ତେଲ ମସଲା ଖାଇଲା ମାନେ ନିହାତି ଆମ ଦେହଟା ଖରାପ ହେଇଯାଉଛି। ତ ସେଥିପାଇଁ ଆଜି ହଜବେଣ୍ଡଙ୍କର ଫରମାଇଶ ଥିଲା, ଆଜି ଗୋଟେ ଏମିତି ଡିନର୍ ବନା ଯେମିତିରେ କି ତେଲ ମସଲା ବେଶୀ ୟୁଜ୍ ହେଉନଥିବ, ଅଳ୍ପ ତେଲରେ ଯେମିତି ବନେଇବୁ ଆଉ ବହୁତ ଡିଲିସିୟସ୍ ଲାଗୁଥିବ ଆଉ ଖାଇବାଟା ପୁରା ସିମ୍ପଲ୍ ହେଇଥିବ, ଖାଇବା ଭଳିଆ ଲାଗୁନଥିବ, ପୁରା ଯେମିତି ଘର ଷ୍ଟାଇଲ୍ର ଖାଇବା ଭଳିଆ ଲାଗୁଥିବ। ତ ମୁଁ ଭାବିଲି କ'ଣ ବନେଇବି ଆଜି। ଫାର୍ଷ୍ଟ ମୁଁ ଆଳୁ କିଛି ନେଇ ଆସିଲି, ତାକୁ ପତଳା ପତଳା କରି କାଟିଦେଲି। ମୁଁ ଭାବିଲି ପୁରା ସିମ୍ପଲ୍ ଡିନର୍ ବନେଇବି ଆଜି ତାଙ୍କ କଥା ରଖିକି। ତ ସେଥିପାଇଁ ମୁଁ ଭାବିଲି ଆଳୁ ଭଜା, ତା ସହିତ ସିମେଇ କ୍ଷୀରି ଆଉ ପରଠା ବନେଇବି ବୋଲି। ଫାର୍ଷ୍ଟ ମୁଁ ଅଟାରେ ଟିକେ ଜୁଆଣି ଆଉ ଲୁଣ ପକେଇକି ଚକଟିକି ରଖିଦେଇଥିଲି। ତାପରେ ଆଳୁକୁ ପତଳା ପତଳା କରି କାଟିକି ଭାଜିଦେଲି। ଏବେ ମୁଁ ସିମେଇ କ୍ଷୀରି ବନେଇବି। ତ ଦେଖନ୍ତୁ, ସିମେଇ କ୍ଷୀରି ଏଠି ମୋର ରେଡ଼ି ହେଇଗଲାଣି। ତାପରେ ଟିକେ ଇଲାଇଚି ପାଉଡ଼ର ଆଉ ଚିନି ଲାଷ୍ଟରେ ଦେଇକି ଅଳ୍ପ ଟିକେ ଲୁଣ ପକେଇକି ଏବେ ରେଡ଼ି ହେଇଗଲା। ତାପରେ ମୁଁ ବନେଇଦେବି ପରଟା। ଗରମ ଗରମ ପରଟା ବନେଇକି ସେକିଦେଲି। ପୁରା ଅଳ୍ପ ଅଳ୍ପ ତେଲ ଦେଇକି ମୁଁ ବନେଇଥିଲି ପରଟା। ତ ନେଇକି ହଜବେଣ୍ଡକୁ ଫାର୍ଷ୍ଟ ବାଢ଼ିକି ଦେଇଦେବି। ଏବେ ବାଢ଼ିଦେଲି ତାଙ୍କର ପ୍ଲେଟ୍, ଯେହେତୁ ତାଙ୍କର ଫରମାଇଶ ଥିଲା ଆଜି। ରେଡ଼ି ହେଇଗଲା ମୋର ଡିନର୍ ଥାଳି। ଯଦି ଭିଡ଼ିଓ ଭଲ ଲାଗେ, please like, share and comment କରିବେ। ବାଏ।